ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ପ୍ରଦେଶର କୁରମ ଜିଲ୍ଲାରେ ଏକ ଯାତ୍ରୀବାହୀ ଯାନ ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼, ଯେଉଁଥିରେ 38 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 19 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ମଧ୍ୟରେ 6 ଜଣ ମହିଳା ରହିଛନ୍ତି। ଆହତମାନଙ୍କୁ ତାଲ ଏବଂ ପେଶୱାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁରମ ଜିଲ୍ଲାର ମଣ୍ଡାରଭି ଅଞ୍ଚଳରେ ପୋଲିସର କଡ଼ା ପହରାରେ କିଛି ଗାଡ଼ି ପାରାଚିନାର ଅଞ୍ଚଳକୁ ଆସୁଥିଲା। ଏ ସମୟରେ ସେହି ଗାଡ଼ିଗୁଡ଼ିକ ଉପରେ ଆକ୍ରମଣ କରାଯାଇଥିଲା। ଏହି ଗାଡ଼ିରେ ସିହା ମୁସଲମାନଙ୍କୁ ଟାର୍ଗେଟ କରାଯାଇଥିବା ଜଣାପଡ଼ିଛି। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏ ଆକ୍ରମଣକୁ ନିନ୍ଦା କରିବା ସହ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଏ ଆକ୍ରମଣ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେଲା ବାଲୁଚିସ୍ତାନ ଏବଂ ଖୈବର ପଖ୍ତୁନଖ୍ୱା ପ୍ରଦେଶର ବିଭିନ୍ନ ସ୍ଥାନରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ ଚାଲିଛି। ସୁରକ୍ଷା ପାଇଁ ପାକିସ୍ତାନ ସରକାର ଗୁଇନ୍ଦା ଭିତ୍ତିକ ଅପରେସନ ସଂଖ୍ୟା ବୃଦ୍ଧି କରିଛନ୍ତି। ତେବେ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ପାକିସ୍ତାନ ତାଲିବାନ, ଟିଟିପି ଏବଂ ବାଲୁଚ ଲିବରେସନ ଆର୍ମି ବିଏଲ୍ଏ ଭଳି ସଂଗଠନଗୁଡ଼ିକର ଆକ୍ରମଣର ସମ୍ମୁଖୀନ ହେଉଛନ୍ତି।